ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିଲି, ତା ସହିତ ବ୍ଲଗ୍ ବି ଷ୍ଟାର୍ଟ କଲି। ଦେଖନ୍ତୁ ଆଜିକା ପାଗ, ଦେଖନ୍ତୁ ଆଗେ ପାଣିପାଗଟା ଟିକେ ଦେଖନ୍ତୁ। ମାନେ ଆଜି ଟିକେ ଅଛି ପ୍ରାୟ, ମୋତେ ଯାହା ଲାଗୁଛି ଆଜି ମୌସମଟା ଠିକ୍ ଅଛି, ଖରା ବି ଆସିଛି ଜଣା ପଡ଼ୁଛି। ଦେଖନ୍ତୁ, ତା ଜଣା ପଡ଼ୁଛି ଖରାଟା ବି ଆସିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ମୁଁ ଡ୍ୟୁଟି ବାହାରିଲି, ଯିବି। ସକାଳୁ ସକାଳୁ ମାନେ ଟେନସନ୍ ଆସିକି ପହଞ୍ଚିଲା, ଏଟା ଟୋଟାଲ୍ ବାହାରିଗଲା। ଦେଖନ୍ତୁ ଟୋଟାଲ୍ ମାନେ ଫାଇନାଲି ଭାଇ ସାଇକେଲଟା ତ ଏମିତି ଅବସ୍ଥା, ଆଉ ସାଇକେଲଟା ନେଇକି ଯାଇ ହେବନି। ବର୍ତ୍ତମାନ ଆମେ ଚାଲିକି ଯିବା। ବର୍ତ୍ତମାନ ଦେଖନ୍ତୁ ଏପଟେ ଖରା ବି ଆସିଯାଇଛି, ଦେଖୁଛନ୍ତି ମାନେ 4-5 ଦିନ ପରେ ଖରା ଆସିକି ବାଜିଲା ଦେହରେ। ମାନେ ଖରାଟା ବାଜିଲା ବେଳକୁ ଭାଇ ଶାନ୍ତି, ଖରା ବାଜିଲା ବେଳକୁ ମାନେ ପୁରା ଏକଦମ ଶାନ୍ତି ଗୋଟେ ଅଲଗା ପ୍ରକାର ଥଣ୍ଡା ଦିନର। ବର୍ତ୍ତମାନ ଦେଖନ୍ତୁ ମୁଁ ଏପଟେ ଯାଉଛି। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସେଇ କ୍ଲାସିକ୍ରେ। ବର୍ତ୍ତମାନ କାମ ସାରି ସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ବର୍ତ୍ତମାନ ଭାଇ ଆମେ କାମରୁ ଫେରିଲୁ, ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ମାନେ ୟାର ଗୋଟେ ଟାଇମ୍ ଟେବୁଲ୍ ନାହିଁ, ଯେତେବେଳେ ପାରୁଛି ସେତେବେଳେ ବର୍ଷି ହେଉଛି। ଧନ ଆଗରେ ଚାଲିଛି। ବର୍ଷାର ଭେଦିବାର ଗୋଟେ ମଜା ଅଲଗା, କିନ୍ତୁ ଇଏ ବର୍ଷା ଭେଦିବ ମାନେ ଫାଇନାଲରେ ଜ୍ୱର ଥଣ୍ଡାରେ ପଡ଼ିବ। ଆଉ ବାଙ୍ଗାଲୋରରେ ତ ଜାଣିଥିବ କେଉଁ ଭଳିଆ ଲୁଟୁଛନ୍ତି। ଆଉ ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ପୁରା ବର୍ଷା। ଆମର ଏଠି ଅଛନ୍ତି ଗୋଟେ ଆଉ ଗୋଟେ ସାଙ୍ଗ ଅଛି। ଚାଲୁ ରୁମ୍ ପଳେଇ ଚାଲିବେ, ରୁମ୍ ରାନ୍ଧିବୁ ନା। ଆମର ଇଏ ହେଉଛି ଶୋଷା ବ୍ଲଗ୍ କରୁଛି ନା। ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଲି। ଆମର ଆଜି ଯଶବନ୍ତର ପାଳି। କ'ଣ ବନଉଛି କ'ଣ?
ବର୍ତ୍ତମାନ କଲରା ଆଳୁ ତରକାରୀ ରନ୍ଧା ହଉଛି।
ଆଜି ସେ କଲା କୋଉ ଭଳିଆ ପୁସ୍ତ ଦେଇ କରୁଛୁ ନା?
ପୋସ୍ତ ଦେଇକି ରାନ୍ଧି ରାନ୍ଧି ଲାଇନ ନାହିଁ, ପୋସ୍ତ କୁଆଡୁ।
ବର୍ତ୍ତମାନ ପିଆଜ ବ୍ରାଉନ୍ ଚାଲିଛି। ଆଉ କ'ଣ ଅଛି?
ବର୍ତ୍ତମାନ ଆଳୁଟା ଖାଲି ସେଠି।
ଆମର ଆଜି ଯଶବନ୍ତର ପାଳି, ସେ ରାନ୍ଧୁଛି ମାନେ ଆଜି ପୁରା ଜବରଦସ୍ତ କଲା ଆଳୁ ଝୋଳ। ଫ୍ରେଣ୍ଡ, ବାବା ଆଜି ଚଗଲୁ ଟୋପି ପଡ଼େଇଛି, କ'ଣ ହେଇଛି?
ଟୋପି ଚଢା କଣ ଏତେ ସହଜ ନା?
କ'ଣ କେମିତି? ଦେଖନ୍ତୁ ଆଜି ତାକୁ ଗୋଟେ ବାବା ଦେଖା ହେଇଥିଲା ଆମ ବେଙ୍ଗଲୋରର।
ଏଇ ରୁମର।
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 ଆସି କ'ଣ କହିଲା?
କହୁଛି, बेटा तेरा किस्मत बहुत अच्छा है, तेरे पास पैसा नहीं रहता है, तो दो लड़की को प्यार करता है।
ଏଇ କଥା କହିଲା, ଆଉ କ'ଣ କହିଲା?
ଭାଇ ସହିତ ବି ଇଏ କରିଛି, ଭାଇ କତିରୁ ତ 50 ଟଙ୍କା ଟୋପି ଚଢେଇ ନେଇଛି, ମୋ କତିରୁ 7 ଟଙ୍କା।
ଆଜି ରୁମର ଗୋଟେ ବାବା ପଶି ଆସିଥିଲା, ତା ସାଙ୍ଗର ମାନେ ହାତ ଦେଖିକି କହିଲା?
ନା, ଦେଖିକି, ଆଖି ଦେଖିକି, କପାଳ ଦେଖିକି।
ଆଚ୍ଛା, ଆଖି ଦେଖିକି, ଜିଭ ଦେଖିକି, କପାଳ ଦେଖିକି।
ହଁ।
କେତେ ଟଙ୍କା ନେଇଗଲା?
ମୋ କତିରୁ ବହୁତ ପଇସା ନେଇଛି, 7 ଟଙ୍କା।
7 ଟଙ୍କା।
ଭାଇ କତିରୁ 50 ଟଙ୍କା।
ଆଉ କ'ଣ କହିଲା?
କହିଲା ନା, ସେଟା ପର୍ସନାଲ କହିହବନି।
ଆମର ମାନେ ଗୋଟେ ଗୋଟେ ଢୁଙ୍ଗୁ ବାବା ଥାନ୍ତିନି ନା, ସେଇଭଳିଆ କଥା ଏଇଗୁଡ଼ା। ଆଉ ମାନେ ରୁମକୁ ଆସିକି ମାନେ ତାଙ୍କ ସାହସ ଦେଖନ୍ତୁ।
ଯୋଡ଼ି ହେଇଯାଏ ତାହେଲେ ତୁ ମତେ ଏଇଖିଣା 2100 ଟଙ୍କା ଦବୁ ଆଉ।
ମାନେ ଯଦି କାଗଜଟା ଯୋଡ଼ି ହେଇଯିବ ସେଟା ତାହେଲେ 2100।
ହେଇଯିବ ତାହେଲେ ତୋ ନାଁରେ ମୁଁ ସେଠି ପ୍ରାର୍ଥନା କରିବି, ଗୁରୁ ନାନକଙ୍କ କତିରେ ପ୍ରାର୍ଥନା କରିବି, ଆଉ ତୋର ତାର
ମାନେ ମିଳନ ହେଇଯିବ। ଆଚ୍ଛା।
ଏଇ କଥାଟା କହିଲା।
ହଉ, ଠିକ।
କହିଲା ଯେତେବେଳେ ସେଇଠୁ ଭାଇ ମୁଁ ଆଶ୍ଚର୍ଯ୍ୟ, ଗୋଟିଏ କଥା, ମୋ ହାତର ଚିରା କାଗଜଟା ରଖିଛି, ମୁଁ ଧରିଛି, ସେଇଟା ପରେ ନାଁ ଲେଖା ହେଇଛି।
ନାଁ ବି ଲେଖା ହେଇଛି, ମାନେ ତୁ ଭିତରେ ଭିତରେ ନାଁଟା ଲେଖିଦେଇକି ରଖିଛୁ।
ଲେଖିଛି।
ଆଚ୍ଛା, ହଉ।
ସେ ତାର ଫୁଙ୍କି ଦେଲା କଣ, ସେ କାଗଜଟା ପୁରା ଯୋଉ ଚିରିଥିନି, ତିନି ଟୁକୁଡ଼ା କରିଥିନି, ତ ସେଇଟା ଯୋଡ଼ି ହେଇଗଲା।
ଆପେ ଆପେ ଯୋଡ଼ି ହେଲା?
ପୁରା ଯୋଡ଼ି ହେଇଗଲା।
ଆଚ୍ଛା।
କହିଲା ଯଦି ଯୋଡ଼ି ହେଇଯାଏ ତାହେଲେ ପଇସା ତୁ 2100 ଟଙ୍କା।
2100 ଟଙ୍କା ଫାଇନାଲ ଦେବୁ।
ନେଇକି ଯିବି।
ଆଚ୍ଛା।
ମୁଁ କହିଲି ଆକାଉଣ୍ଟରେ ତ ଟୋଟାଲ 7 ଟଙ୍କା ଅଛି।
ସିଏ ଯେତେବେଳେ 2100 ଟଙ୍କା ମାନେ 7 ଟଙ୍କା କଥା କହିତେ ତା ମୁଣ୍ଡ ଖରାପ ହେଇଯିବ ନା।
ହଁ, ଆଉ 7 ଟଙ୍କା, ମୁଁ ମୋ ଆକାଉଣ୍ଟରେ ତ 7 ଟଙ୍କା ପଡ଼ିଛି, ମୁଁ ତାକୁ ଦେମି କୁଆଡ଼େ 2100 ଟଙ୍କା? କହିଲା ତୁ କାଗଜରେ ଆଣିକି ଦେ। କହିଲା ତୋ ଆକାଉଣ୍ଟରେ ଏଇଖିଣା ଅଛି, ପଇସା ଅଛି, ମୁଁ ଜାଣିପାରୁଛି।
ଆଚ୍ଛା, 2100 ମାନେ ଦେଖନ୍ତୁ 7 ଟଙ୍କା ଅଛି, ସିଏ ଜାଣିପାରୁନି ତା ଆକାଉଣ୍ଟରେ ଅଧିକ ପଇସା ଅଛି।
ଆଉ ସେଇଠୁ କ'ଣ ହେଲା, ମୁଁ କହିଲି ଗୋଟେ କାମ କରୁଛି, ତ QR କାର୍ଡ଼ଟା ଦେଖେଇଦେ, ମୁଁ ଯେତିକି ଟଙ୍କା ଅଛି। କହିଲା 5 ଟଙ୍କା ଯଦି ପାରୁଛୁ 5 ଟଙ୍କାଟା ଦେ, ଖାଲି ହାତରେ ପଠେଇବା କଥା ନୁହେଁ। ମୁଁ କହିଲି ଠିକ୍ ଅଛି, 5 ଟଙ୍କା ଜାଗାରେ 7 ଟଙ୍କା ଦଉଛି, 7 ଟଙ୍କା ନେଇକି ଯା। ଗୋଟେ ପଥର ଦେଲା, ପଥରଟାକୁ ରଖିଛି।
ଦେଖିବା ପଥରଟା ଦେଖିବା।
ଦେଖୁଛି ରେ ତ।
ହ୍ୟାଲୋ।
ଦେଖୁନି।
ଗୋଟେ ସେ ପଥର ଦେଇକି ଯାଇଛି।
ଆମ ସେ ପଥରଟା ସେ ଯାଇଛି ଆଣିବା ପାଇଁ। ମାନେ କେଉଁ ଭଳିଆ ମାନେ ଲୁଟୁଛନ୍ତି ଚିନ୍ତା କରନ୍ତୁ। ମାନେ ସତ ମିଛ କହିକି ଠାକୁର ନାଁ ଧରିକି ମାନେ ସେ ଲୁଟୁଛନ୍ତି।
ମାନେ ଏଇଟା ଗୁରୁ ନାନକଙ୍କ ଫଟୋ।
ଏଇଟା ଦେଖନ୍ତୁ। ନାନାଙ୍କ ଫଟୋ।
ଏଇଟା ଦେଇଛି ଯେ ମାନେ ଏଇଟା ଦେଇଛି, ଏଇଟା ଦେଇଛି କ'ଣ ପାଇଁ କହନି?
ଏଇଟା ଦେଖନ୍ତୁ, ସେ ପଥର।
କହିଲା ତୋ ପାଖରେ ପଇସା ହଉନି, ଯୋଉ ତୋ ପାଖରେ ପଇସା ହଁ।
ତା ପଥର ହବ। ଦେଖନ୍ତୁ ବର୍ତ୍ତମାନ ଏଇଟା ଏଇ ବାବାଙ୍କ ନାଁ କ'ଣ?
ବାବାଙ୍କ ନାଁ ଅର୍ଜିତ।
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 ବର୍ତ୍ତମାନ ସକାଳୁ ସକାଳୁ ମାନେ କେତେ ଟଙ୍କା ଟୋପି ମାନେ ଚଢ଼େଇ ଦେଇଛନ୍ତି?
ମତେ 2100 ଟଙ୍କା, 3100 ଟଙ୍କା, 5100 ଟଙ୍କା।
ଇଏ ଦେଇଛି ମାନେ 5100 ଟଙ୍କା ତାକୁ କହୁଥିଲା ଦେବା ପାଇଁ।
ହଁ।
ମାନେ ସକାଳ
ମାନେ କହିଲା ଏଇ ତିନିଟା ଯୋଉ ଲେଖା ହେଇଛି, ତିନିଟା ଭିତରୁ ତୁ ଗୋଟେ ବାଛ ଆଉ ସେଇଟା ତୋ ହୃଦୟ ଖୋଲିକି ଦେ।
ଆଚ୍ଛା, ଠିକ।
ଆଚ୍ଛା, ମତେ ଯେତେବେଳେ କହିଲା, ମୁଁ କହିଲି ହଉ ଠିକ ଅଛି, ମୁଁ ଏତେ ଟଙ୍କା ନେବି, 2100 ଟଙ୍କା ଦେଖି ଦଉଛି। ଆଉ ତ ବୁଲେଇ ବାଙ୍କେଇକି ଆଣିକି ଭାଇ ସେ ପଇସା କତିରେ ଛାଡ଼ିଦେଲା ଆଉ। ଯେତେ
ଛାଡ଼ି ଦେଇକି ସେ କହିଲା କି ମୋତେ ଦବୁ ତୁ।
ହଁ, ଆଉ ଯେତେବେଳେ ଏଇ କଥାଟା କହିଲା
ଦେଖନ୍ତୁ କୋଉ ଭଳିଆ ମାନେ ଲୁଟୁଛନ୍ତି। ରୁମ୍ ଭିତରକୁ ଆସି ତା ସାହସଟାକୁ ମାନିତେ ତା ସହିତ ପଥର ବି ଦେଇଛି ଆମର। ଏଇଟା ହେଉଛି ନାଗମଣି ପଥର କି ବେ? ଏଇଭଳିଆ ଗୋଟେ ମାନେ ମୋ ସହିତ ବି ଘଟିଥିଲା। ମୁଁ ଘର କତିରେ ଦଉଥିଲି ଗୋଟେ ମାନେ ବାବାଟେ, ମାନେ ଗୋଟେ କାଳି ସାଧକ ବୋଧେ, ମାନେ ପକେଇକି ଆଣୁଥିଲା, ଆଣିକି ମୋତେ ସେଇଭଳିଆ ବେ ତା ହାତ।
ଇଏ ସେଇ କାଳି ସାଧକ।
ସେଗୁଡ଼ା ସାଧକ ଗୁଡ଼ା, ସେମାନଙ୍କ ଚକ୍କରରେ ପଡ଼ିବନି। ଆଉ ଆପଣମାନେ ବି ଯଦି କୌଣସି ସେଭଳିଆ ଦେଖା ହୁଅନ୍ତି, ସେମାନଙ୍କ ଚକ୍କରରେ ଟୋଟାଲ୍ ପଡ଼ିବେନି। ବର୍ତ୍ତମାନ ଆମେ ଛାତ ଉପରକୁ ଆସିଛୁ। ଦେଖନ୍ତୁ, ଏଇ ସେଇ ଲୋକ ଯିଏ ବାବା, ମାନେ ବାବା ତାକୁ ମାନେ ଆଜି ଠକେଇକି ମାନେ ଲୁଟି ନେଇଥାନ୍ତା। ଯାହା ବି ଆକାଉଣ୍ଟରେ ରହିଥାନ୍ତା ତଥାପି ତଥାପି ଶୂନ କରିଦେଇଥାନ୍ତା।
ସେ ସବୁ ଶୂନ କରିଦେଇଥାନ୍ତା। କରିଦେଇଥାନ୍ତା, କରିଦେଇଛି ତ।
ମାନେ 7 ଟଙ୍କା ଥିଲା ଆକାଉଣ୍ଟରେ, ସେ 7 ଟଙ୍କା ଯାକ ବି ସିଏ ମାନେ ନେଇଗଲା। ମାନେ ସେଟା ତ କେତେ ଟଙ୍କା କହୁଥିଲା ନେବା ପାଇଁ?
2100।
2100।
ନା, ଦେଇଥିଲା କେତେ? 2100, 3100, 5300।
5300।
ମୁଁ କହିଲି ୟା ଭିତରୁ ଏଇ କହିଲେ ଏଇ ତିନିଟା ଭିତରେ ତୁ ଯୋଉଟା ବାଛିବୁ, ତାହେଲେ ତୋ ମନ ଖୋଲିକି ଦବୁ।
ଅପସନ୍ ଦେଇଥିଲା, ଅପସନ୍ ଦେଇଥିଲା, ଅପସନ୍ ଦେଇଥିଲା। ଆଚ୍ଛା, ଦେଖନ୍ତୁ, ମାନେ ତିନିଟା ଅପସନ୍ ଦେଇଥିଲା, 2100, 2500,
2100, 3100, 5300।
ଆଚ୍ଛା, ତିନିଟା ଅପସନ୍ ଦେଇଥିଲା କି ମାନେ ମନ ଖୋଲିକି ତାକୁ ଦେବା ପାଇଁ କହିଥିଲା। ମାନେ ଗୋଟେ କ'ଣ କହିବି ଆପଣ, ମାନେ ଏମିତି ଲୁଟୁଛନ୍ତି।
ମାନେ ସେ କହିଲା ୟା ଭିତରୁ କୋଉଟା ତୁ ବାଛି ପାରିବୁ।
ମାନେ ଏମିତି ଲୁଟୁଛନ୍ତି, ଚିନ୍ତା କରନ୍ତୁ, ମାନେ ଖତରନାକ।
5100।
5100, ଚିନ୍ତା କରନ୍ତୁ। ମାନେ ଆସିବେ, ଖାଲି ହାତ ଟିକେ ଦେଖିଦେବେ, ମାନେ ସେଟାରେ ପୁଣି
ଦେଖା ଦେଖି ନାହିଁ, ଖାଲି ଅନେଇ କହି।
ଖାଲି ଅନେଇଲେ।
ଅନେଇ କହି।
ଆଚ୍ଛା, ମାନେ ଦେଖା ଦୁଖି ନାହିଁ, ଖାଲି ଆସିବ।
ଜିଭ ଦେଖିଲା, କପାଳ ଦେଖିଲା।
ମାନେ ଚିନ୍ତା କରନ୍ତୁ, ମାନେ ଏମିତି ବି ଲୋକ ଅଛନ୍ତି, ମାନେ ଜୀବ ଦେଖିକି ଲୋକ ଜାଣି ନେଉଛନ୍ତି, ମାନେ କୋଉ ଭଳିଆ ମାନେ ଠକ ମାନେ ଆସିଛନ୍ତି ମାନେ ମାର୍କେଟକୁ ଯୋଉ ଭଳିଆ ମାନେ ଠକିବା ପାଇଁ, ମାନେ ଆମ ଭଳିଆ ଲୋକଙ୍କୁ ସେ ଲୁଟିବା ପାଇଁ। ୟା ପାଖରେ 7 ଟଙ୍କା ଥିଲା, 7 ଟଙ୍କା ଯାକ ଖାଲି ହେଇଗଲା। ଯଦି ତା ଆକାଉଣ୍ଟରେ ଯଦି ଆଉ ଅଧିକ ଥାନ୍ତା, ତାହେଲେ ସେଟା ବି ଖାଲି ହେଇଥାନ୍ତା। ମାନେ
ନା, ତଥାପି ମୁଁ ସେତେବେଳେ ଭାବୁଥିଲି ଏକୁ ଏତେ ଟଙ୍କା କହିଲା, ତୋ ସାଙ୍ଗମାନଙ୍କ କତିରେ କାହା କତିରେ ଅଛି ନା? ମୁଁ କହିଲି ସାଙ୍ଗମାନଙ୍କ କତିରେ କାହା କତିରେ ନାହିଁ, ଆଉ କାମରେ ବି ଏଖଣା ଉଠେଇ ହବନି, କାହିଁକିନା ଡେଟ୍ ହେଇନାହିଁ। ଡେଟ୍ ହେଇଥିଲା ଯଦି ଉଠେଇବା ଗୋଟେ କଥା ହେଇଥାନ୍ତା, ଡେଟ୍ ପରା ହେଇନାହିଁ।
ମାନେ ଆମ ମାନେ ସାଙ୍ଗମାନଙ୍କ ସହିତ ବି ଅଛି ନା, ମାନେ ଚିନ୍ତା କରନ୍ତୁ କୋଉ ଭଳିଆ ମାନେ ସେ ଲୁଟିଆ ଚକ୍କରରେ ରହିଛନ୍ତି। ଆପଣମାନେ ସେଇଭଳିଆ ଯଦି କୌଣସି ବାବା ଚକ୍କରରେ ପଡ଼ୁଛନ୍ତି, ଦୟାକରି ପଡ଼ିବେନି, କାହିଁକି ନା ମାନେ ଆପଣଙ୍କ ପାଖରେ ଯାହା ବି ଥିବ, ଟଙ୍କେ ଥାଉ, ଏମିତିକି 7 ଟଙ୍କା ଇଏ ତ ମାନେ ଯାଇଛି ୟାର, ଆପଣଙ୍କ ପାଖରେ ଯାହା ବି ଥିବ ସେଟା ବି ପଳେଇଯିବ। ମାନେ ସେ ଏମିତି କରିବେ, ମାନେ ସେ ମନ୍ତ୍ର ଫନ୍ତ୍ର ଜାଣିଛେ, ଯେଉଁଟା ଫୁଙ୍କିଦେଲେ ସେ ଆପଣ ମାନେ
ଚିରା କାଗଜଟା ସବୁ ଭଲ କରିଦେଲା।
ଚିନ୍ତା କରନ୍ତୁ, ମାନେ ସେମାନେ ଜାଣିଛନ୍ତି, ଯେଉଁଟାକି ଯାଦୁ ବିଦ୍ୟା ଭଳିଆ କିଛି ଗୋଟେ ଜାଣିଛନ୍ତି, ଯେଉଁଟା ପାଇଁ ଆମେ ତାଙ୍କ ଯାଦୁ ବିଦ୍ୟାରେ ଆସିକି ମାନେ ଗୋଟେ କୁହନ୍ତି ନା, ଯାଦୁ ବିଦ୍ୟା ଆସିଲେ ସେଇଟା ମାନେ ସିଏ ଆମେ ମାନେ ଭରସା ହେଇଯିବା ତାଙ୍କର, ମାନେ ତାଙ୍କ ମାନେ ତାଙ୍କେ ଯାହା କହିବେ ସେଇଆ କରିବା। ତ ସେଇ ଯାଦୁ ବିଦ୍ୟାରେ ଆପଣମାନେ କେବେ ବି ପଡ଼ିବେନି, ଯେଉଁଥିପାଇଁ ଆମର ଇଏ 7 ଟଙ୍କା ହରେଇଛନ୍ତି।
7 ଟଙ୍କା ହରେଇ ଦେନି ମୁଁ।
ମାନେ ସେ ମନ ଦୁଃଖ ତା ମୁହଁଟା ଦେଖିକି ଜାଣିପାରୁଥିବେ କୋଉ ଭଳିଆ ମନ ଦୁଃଖରେ ସେ ଅଛି ବର୍ତ୍ତମାନ ଆଜିକା ଡେଟ୍ରେ। ବର୍ତ୍ତମାନ ସେଭଳିଆ କେବେ ବି କରନ୍ତୁନି, ଆଉ ଯେଉଁମାନେ କରୁଛନ୍ତି ତାଙ୍କମାନଙ୍କୁ ପାଖକୁ ଏ ଭିଡ଼ିଓଟା ସେୟାର କରନ୍ତୁ। ଯେଉଁଭଳିଆ ଇଏ ଠକିଛି, ସେଭଳିଆ ଆପଣମାନେ ବି ଠକି ପାରିବେ। ବର୍ତ୍ତମାନ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।